ନମସ୍କାର, ଆମେ ଆଜି ଦେଖେଇବା ପାଳଙ୍ଗ ପନିର। ପାଳଙ୍ଗ ପନିରରୁ ମୁଁ 4 ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ଧୁଆଧୁଇ କରି, ବାଛିକି ଧୁଆଧୁଇ କରି ଏଠି ରଖିଦେଇଛି। ତାକୁ ଆମେ ଭଲସେ କାଟିବା। ଆଜି ଗୋଟେ ଅଲଗା ଟାଇପ୍ର ଦେଖେଇବା। ସେଇ ଯେଉଁ ମାନେ ଆମେ ଗ୍ରାଇଣ୍ଡିଙ୍ଗ କରି ଦେଖାଉଥିଲେ, ସେମିତି ଦେଖେଇବାନି। ଆମେ ପାଳଙ୍ଗକୁ ଭଲକି କାଟିବା। କାଟିକି ଛୋଟ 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 କରି କାଟିକି ତାକୁ ଦେଖେଇ କରିବା। ଆମେ ଏବେ ଏମିତି କାଟିବା। ପୁରା ଯେତେ ଛୋଟ କାଟିବା, ସରୁ ସରୁ, ସେତେ ଭଲ ହେବ। ଏବେ ଆମେ ଏମିତି ସବୁ ପାଳକୁ କାଟି ଦେଇଛେ। ଶାଗଟା ପୁରା ଏମିତି ଛୋଟ ଛୋଟ ସରୁ ସରୁରେ କଟା ହେଇଯାଇଛି। ତାକୁ କାଟି ସାରିଲା ପରେ ଆମେ ୟାକୁ କ'ଣ କରିବା, ଗରମ ପାଣିରେ ଟିକେ ପକେଇକିରି ତାକୁ ଟିକେ 2-3 ମିନିଟ୍ ପାଇଁ ବ୍ଲାଞ୍ଚ କରିଦେବା। ଏବେ ଆମେ ପାଣି ଟିକେ ଗରମ କରିଦେବା। ତା ଦେହରେ ଟିକେ ଆମେ ଲୁଣ ଅଳ୍ପ ଟିକେ ପକେଇଦେବା। ଚୁଟକି ଆମେ ଖାଇବା ସୋଢ଼ା ପକେଇଦେବା। ଖାଇବା ସୋଢ଼ାଟା ପକେଇଲେ ତାର କଲରଟା, ପାଳଙ୍ଗର କଲରଟା ଭଲ ରହିବ। ପାଣି ଏବେ ପୁରା ଗରମ ହେଇଗଲାଣି। ଆମେ ତା ଦେହରେ ଶାଗକୁ ପକେଇଦେବା। ତା ଦେହରେ ଟିକେ ଆଇସ୍ ପକେଇଦେବା। ପୁରା ଥଣ୍ଡା ପାଣିରେ ଆମେ ପାଳଙ୍ଗକୁ ନେଇକିରି ଏବେ ହେଇଗଲା। କଡ଼େଇ ବସେଇଲେ, ଟିକେ ବଟର ଟିକେ ପକେଇଦେବା। ତେଲ ତାତିଲା ପରେ ଆମେ ଟିକେ ଜିରା ପକେଇବା। ଜିରା ଫୁଟିଗଲା ପରେ ଆମେ ରସୁଣକୁ ପକେଇବା। ରସୁଣଟା ଭଲକି ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ରସୁଣଟାକୁ ଭାଜିବା। ରସୁଣ ଯେତେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାର ବାସ୍ନାଟା ବଢ଼ିଆ ଆସିବ। ଏବେ ଆମେ ଟିକେ କଞ୍ଚା ଲଙ୍କା କାଟିକି ରଖିଛେ, ପକେଇଦେବା। କଞ୍ଚା ଲଙ୍କାଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଅଳ୍ପ ଟିକେ ପକେଇଛି, ଛୋଟ ପିଲା ଖାଇବେ ତ, ସେଇଥିପାଇଁ ଟିକେ ଅଳ୍ପ ପକେଇଛି। ଆପଣ ଚାହିଁଲେ ଅଧିକା ବି ପକେଇ ପାରିବେ। କମ୍ ଟିକେ ଭାଜିକି ତାପରେ ଆମେ ପିଆଜ କାଟିକି ରଖିଛେ, ପୁରା ଗୁଣ୍ଡ ଗୁଣ୍ଡ କରି, ତାକୁ ଟିକେ ପକେଇଦେବା। ପିଆଜ ଏବେ ହେଇଗଲାଣି। ଆମେ ଏବେ ପକେଇଦେବା। ମୁଁ 2ଟା ଟମାଟୋ କାଟିକି ରଖିଛି, ତାକୁ ପକେଇଦେବା। ତା ଦେହରେ ସବୁ କଟା ପରିବା ପଡ଼ିବ, ମାନେ କଟା ସବୁ ମସଲା ସବୁ କଟା ହେଇକି ପଡ଼ିବ। ମସଲା, ବଟା ମସଲା କିଛି ପଡ଼ିବ ନାହିଁ। ପକେଇଲା ପରେ ଆମେ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଲୁଣଟା ପକେଇଦେଲେ ଟମାଟୋଟା ଟିକେ ଶୀଘ୍ର ନରମ ହେଇଯିବ। ଟିକେ ହଳଦୀ ପକେଇବା, ଅଳ୍ପ ହଳଦୀ ପକେଇବା, କାହିଁକିନା ଶାଗଟା ତ, ବେଶୀ ହଳଦୀ ପକେଇବାନି, ଟିକେ। କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ ପକେଇଦେବା ଅଳ୍ପ।
ଆମେ ଏବେ ଟିକେ କ'ଣ କରିବା, ପନିର ଟିକେ 2 କ୍ୟୁବ୍ ଖଣ୍ଡେ ପନିର ଆମେ ଟିକେ ତା ଦେହରେ ଗ୍ରେଟ୍ କରି ଦେଇଦେବା, କାହିଁକିନା ଯେହେତୁ ଆ ଦେହରେ କିଛି ବଟା ମସଲା ଦିଆହେଇନି, ଏଇଟା ଟିକେ ଦେଇଦେଲେ ଆଉ ଟିକେ ଗ୍ରେଭିଟା ଟିକେ ଭଲ ହେବ। ଭଲସେ ଆ ଦେହରେ ମିଶିଯିବ। ଏବେ ମସଲାଟା ହେଇଗଲାଣି। ଆମେ ଆ ଦେହରେ ପାଳଙ୍ଗ ଯେଉଁ ସିଝେଇକି ରଖିଥିଲେ, ତାକୁ ପକେଇଦେବା। ତାପରେ ଆମେ ତାକୁ ନିହାତି 3-4 ମିନିଟ୍ ଖଣ୍ଡେ ଆମେ ତାକୁ ଭଲକି ଭାଜିବା। ମାନେ ଏଇଟା ଭଲକି ଖୋଳି ହେଇଗଲା। ତାକୁ ଆମେ 2-4 ମିନିଟ୍ ଖଣ୍ଡେ ଭାଜିବା। ଭାଜିଦେଲେ କ'ଣ ହେବ, ତାର ଯେଉଁ ପାଣି ଅଂଶଟା ଅଛି ଟିକେ ମରିଯିବ, ଶାଗରେ ବି ଯେଉଁ କଞ୍ଚା କଞ୍ଚା ପଳେଇବ। ଭାଜି ହେଇଗଲା। ତାପରେ ଆମେ ପକେଇଦେବା ପନିର। ଭଲସେ ହେଇଗଲାଣି। ମୁଁ ଆ ଦେହରେ କଞ୍ଚା ପନିରଟା ପକାଉଛି, ଆପଣ ଚାହିଁଲେ ଆ ଦେହରେ ଭାଜିକି ପକେଇଦେବେ। ହେଇଗଲାଣି। ଆମେ ଆ ଦେହରେ ପକେଇବା ଟିକେ ବଟର, କାହିଁକିନା ପାଳଙ୍ଗର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବଟରଟା। ଏବେ ଆମେ ଆ ଦେହରେ ପକେଇବା ଟିକେ କ୍ରିମ୍, ଟିକେ ପକେଇବା କ୍ରିମ୍, ମଲାଇ ଯାହା ଚାହିଁବେ ପକେଇବେ। ତାପରେ ଆମେ ଆ ଦେହରେ ଟିକେ ଜାଇଫଳ ପକେଇଦେବା। ତାପରେ ଭଲସେ ଗୋଳେଇଦେବା। ଏବେ ଟିକେ ଧନିଆ ପତ୍ର ପକେଇଦେବା। ଏବେ ଆମର ହେଇଗଲା ପାଲକ ପନିର। ଏଇଭଳିଆ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ଜଣେଇବେ।